ସାହାଯ୍ୟ କରିବାଟା ମୋର ଭୁଲ କି? ମତେ ଓଲଟି କହିବ ତମେ ଶଳା, ମୁଁ ତମ ପାଇଁ ମାନି ପଡିକି ଆଇଛି, ତମେ ମଡ ଶରୀରକୁ ଦେଖିବାକୁ ଗଲନି କି ପଇସା ତାଙ୍କ ପାଇଁ ଦେଲନି କି ତାଙ୍କ ଦୁଃଖରେ ଠିଆ ହେଲନି, ତାଙ୍କୁ ସମବେଦନା ଜଣେଇବାକୁ ଗଲ।
ସାହାଯ୍ୟ କରି ନାମ ନେଲେ, ଭିଡ଼ିଓ କରି ଗାଳି କଲେ, ଟେକ୍ନିସିଆନଙ୍କ ପାଇଁ ଲଢ଼େଇ କଲେ, ସ୍ଥାନୀୟ ଲୋକମାନେ ବାହା ବାହା କଲେ, ଆଉ ଯାତ୍ରା ମାଲିକ ମ୍ୟାନେଜରଙ୍କୁ ଗାଳିରେ ବର୍ଷା କରି ପକାଉଛନ୍ତି। ଦର୍ଶକ ବନ୍ଧୁ, ଗାଳି କରିବାର ଯଥାର୍ଥ ମଧ୍ୟ ରହିଛି। ଧଉଳି ଗଣନାଟ୍ୟର ଏତେ ବଡ଼ ଅଘଟଣ ଘଟିଗଲା, ନା ପାଖରେ ପହଞ୍ଚିଥିଲେ ମାଲିକ ନା ମ୍ୟାନେଜର। ସାହାଯ୍ୟର ହାତ ବଢ଼ାଇବାକୁ ଦୌଡ଼ିଗଲେ ରାଣୀ ପଣ୍ଡା। ସାହାଯ୍ୟ ତ କଲେ, ତାପରେ କ'ଣ ପାଇଲେ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ।
ମୁଁ ଓଡ଼ିଶାବାସୀଙ୍କୁ ଗୋଟାଏ କଥା କହୁଛି, ଆପଣମାନେ ବିଚାର କରନ୍ତୁ ଏ କଥାଟି। ମୁଁ ଯେତେବେଳେ ଯାଇକି ସ୍ପଟ ଉପରେ ପହଞ୍ଚିଲି, ମୁଁ ମୋ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସମସ୍ତଙ୍କ ପ୍ରୋବ୍ଲେମ ସର୍ଟ ଆଉଟ କଲି। ସେଠି ମାଡ଼ ପିଟି ହଣା ମରା ଉପରେ କଥା ଯାଇଥାନ୍ତା, ମାଲିକ ମ୍ୟାନେଜର ଗାଣ୍ଡି ମରେଇଥାନ୍ତେ, ଧଉଳି ପାଟିର ମାଲିକ ମ୍ୟାନେଜର, ସେମାନେ ଜେଲ ଯାଇଥାନ୍ତେ। ସେଠି ଯୋଉ ପ୍ରକାର ଭୟାନକ ପରିସ୍ଥିତି, ଜାଗା ମଣ୍ଡକୁ ସେମାନେ ଗଲେନି। ମୁଁ ଫୋନ କଲି ମାଲିକକୁ, ଫୋନ ଉଠେଇଲାନି ମାଲିକ। ମାଲିକ ଫରରେ ଯାଇକି ମୁଁ ଅନ୍ୟ ଲୋକମାନଙ୍କ ସହିତ ଲଢୁଛି। ସେଠି ଦୁନିଆ ପ୍ରୋବ୍ଲେମ ହେଲା, ସବୁ ପ୍ରୋବ୍ଲେମ ମୁଁ ସର୍ଟ ଆଉଟ କଲି। ମ୍ୟାନେଜର ସେଠି ଦେଖା ନାହିଁ, ମାଲିକ ଦେଖା ନାହିଁ। ମୁଁ ସାହାଯ୍ୟ କରିବାଟା ମୋର ଭୁଲ କି? ମତେ ଓଲଟି କହିବ ତମେ ଶଳା, ମୁଁ ତମ ପାଇଁ ମାନି ପଡିକି ଆଇଛି, ତମେ ମଡ ଶରୀରକୁ ଦେଖିବାକୁ ଗଲନି କି ପଇସା ତାଙ୍କ ପାଇଁ ଦେଲନି କି ତାଙ୍କ ଦୁଃଖରେ ଠିଆ ହେଲନି, ତାଙ୍କୁ ସମବେଦନା ଜଣେଇବାକୁ ଗଲନି। ତମ ପାଇଁ ମୁଁ ଯାଇକି ସେଠି ଠିଆ ହେଇକି ତମ ପାଇଁ ମୁଁ ମାନି ପଡି ସାକ୍ରିଫାଇସ କରିକିରି ଆସିଛି। ମା ଆଜ୍ଞା, ତମେ ମୋ ନାଁରେ ଗପିବ? ମୁଁ ସବୁ ଟେକ୍ନିସିଆନ ଭାଇମାନଙ୍କୁ କହୁଛି, ସଜାଗ ହେଇଯାଅ। କାଲି ସକାଳେ ଯଦି ଆଉ କିଛି ପ୍ରୋବ୍ଲେମ ହବ, ତମ ପିଠିରେ କୋଉ ମାଲିକ ମ୍ୟାନେଜର ପଡିବେନି। ତମେ ମରିକି ପଡିଲେ ତମ ଶବକୁ ବି କେହି ଅନେଇବେନି। ଏଇ ରାଣୀ ପଣ୍ଡା ଶେଷରେ ଯାଇ ତମ ପାଖରେ ଠିଆ ହେଇଥିବ। ଏବେ ବି ସମୟ ଅଛି, ସୁଧୁରୀ ଯାଅ ସବୁ ଟେକ୍ନିସିଆନ ଭାଇମାନେ। ଶଳା ପାର୍ଟି ମାଲିକ ମ୍ୟାନେଜର ଗାଣ୍ଡି ମରେଇଥାନ୍ତେ, କୋର୍ଟରେ ଯାଇ ସଢିଥାନ୍ତେ, ଥାନା ଦୁଆର ମୁହଁରେ ଠିଆ ହେଇଥାନ୍ତେ। ମୁଁ ଯାଇକି ଶଳା ତାଙ୍କୁ ସାହାଯ୍ୟ ସହଯୋଗ କଲାରୁ ମାନେ ତମେ ମତେ ଓଲଟି ମୋ ନାଁରେ ଗପୁଛ, ମତେ ଶୋଧୁଛ, ହସ୍ତା ଲୋକମାନଙ୍କୁ ମୋ ପଛରେ ଲଗଉଛ, ମୋ ନାଁରେ ଯାତ୍ରା ବାଲା ଗପିବେ। ସତ କହିଲେ ତମ ଗାଣ୍ଡି ଫାଟୁଛି, ଠିକ କଥା କହିଲେ ତମ ଗାଣ୍ଡିରେ ଗଳି ଯାଉଛି। ରାଣୀ ପଣ୍ଡା ଆଜି ନୁହଁ, ରାଣୀ ପଣ୍ଡା ଡେ ୱାନ୍ ରୁ ଯାତ୍ରା ଇଣ୍ଡଷ୍ଟ୍ରି ଯେବେଠାରୁ କାମ କରିଛି, ସମସ୍ତଙ୍କୁ ପଇସା ଦେଇଛି ଟେକ୍ନିସିଆନ ବାଲାଙ୍କୁ। ରାଣୀ ପଣ୍ଡା ପଇସା ଆଣି ଗାଣ୍ଡି ମାରି ଘରେ ପୁରେଇ ଦେଇନି। ହାରାମଜାଦା। ଆଜ୍ଞା, ସେଠାକାର ଲୋକାଲ ଲୋକ ଯୋଉମାନେ ଥିଲେ, ଆପଣମାନେ ପଚାରନ୍ତୁ ସେ ଲୋକାଲ ଲୋକମାନଙ୍କୁ, ମୁଁ କଣ କରିଛି କଣ ନାହିଁ, ମୁଁ ଭଲ କାମ କରିଛି କି ଖରାପ କାମ କରିଛି। ପବ୍ଲିକକୁ ପଚାରନ୍ତୁ ସେଠାକାର ଯେ ମୁଁ ଠିକ କଥା କହିଛି କି ଭୁଲ କଥା କହିଛି। ଯୋଉ ଗାଣ୍ଡିରୁ ପାଡ଼ ଗଲେ ଉସୁଉସିଆ ଲାଗେ ଯୋଉ କଥାରେ ନାଇଁ, ଏମାନେ ହଉଛନ୍ତି ସେଇଆ। ତାଙ୍କୁ ସାହାଯ୍ୟ କରିବାଟା ତମର ନିଜର ଭୁଲ। କାମ ପଡିଲେ ଗୋଡ଼ ତଳେ ପଡିଯିବେ, କାମ ସରିଲା ପରେ ତମକୁ ବାସି ପାଣିରେ ଚୁକେଇବେନି। ଆପଣ ଲୋକାଲ ଲୋକମାନଙ୍କ ଠାରୁ ବି ଟୋଟାଲ ରିପୋର୍ଟ ନେଇପାରିବେ। ସବୁ ଗଣମାଧ୍ୟମ ଯୋଉମାନେ ସେଠି ଥିଲେ ସେମାନଙ୍କୁ ବି ପଚାରନ୍ତୁ, କିଏ ସେଠିକି ଯାଇଥିଲା, କଣ କରୁଥିଲା, କଣ ନାହିଁ, ଭଲ ମନ୍ଦ। ଜଣକା 6 ଜଣ ମରିଛନ୍ତି, ଜଣକା ଘର ପିଛା 20 ଲକ୍ଷ ଟଙ୍କା ଲେଖେ ଦାବି କରିଛନ୍ତି ସେମାନେ। ମୁଁ ମାନି ପଡିକି ଆସିଛି, ଯଦି ମାଲିକ ମ୍ୟାନେଜର ନ ଦିଅନ୍ତି, ତମକୁ କିଛି ସହାୟତା ରାଶି ପ୍ରଦାନ ନ କରନ୍ତି, ରାଣୀ ପଣ୍ଡା ଦବ ତା ସଖ୍ୟ ଅନୁଯାୟୀ ସମସ୍ତଙ୍କ ଘରକୁ ସହାୟତା ରାଶି ଦବ ବୋଲି କଥା ଦେଇକି ଆସିଛି। ତମେ ମୋଠୁ ଏତେ କାଢୁଆ, ତମ ଗାଣ୍ଡିରେ ପାଣି ଅଛି, ତମେ ଯଦି ଦବାର ଅଛି ତମେ ଦଉନ ଯାଇକିରି, କି ତମେ ମନା କଲା? ରାଣୀ ପଣ୍ଡା ଯିବା ପୂର୍ବରୁ ତମେ ଗଲନି, ସବୁ ସାହାଯ୍ୟ କରିଥାନ୍ତ। ରାଣୀ ପଣ୍ଡା ଗଲା ପରେ କାହିଁ ଯାଇଥିଲ? ବାହା ବାହା ନେବାକୁ, ବାହାଦୁରୀ ତ ଦେଖେଇବା ପାଇଁ ଯାଇଥିଲ।
ରାଣୀ ପଣ୍ଡାକୁ ଫଲୋ କରିବ, ରାଣୀ ପଣ୍ଡାକୁ ଶୋଧିବ, ରାଣୀ ପଣ୍ଡା ବିରୁଦ୍ଧରେ ଗପିବ। ମାଲିକ ମ୍ୟାନେଜରକୁ ମୁଁ ଫୋନ କଲି, ମାଲିକ ମୋ ଫୋନ ଉଠେଇଲାନି। ମ୍ୟାନେଜର କହିଲା, ଆମେ ବ୍ୟସ୍ତ ଅଛୁ, ଯାଇପାରିବୁନି ସେ ଜାଗାକୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଆଜ୍ଞା, ଏଠିକି ଆପଣ ଆସନ୍ତୁ। ମୁଁ ଯାଇକି ସେଠି ପହଞ୍ଚିଲି। ମୁଁ ଯାଇକି ସେଠି ସବୁ ପ୍ରୋବ୍ଲେମ ସର୍ଟ ଆଉଟ କଲି। ମୋ ହାତରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କଲି। ଆଜ୍ଞା, ଇଏ ଯାତ୍ରା ବାଲା ମତେ ବଦନାମ କରୁଛନ୍ତି। ମୁଁ ଯଦି ସେଠି ପହଞ୍ଚି ନଥାନ୍ତି, ପୋଷ୍ଟମର୍ଟମ ବି ହେଇପାରିନଥାନ୍ତା। ଯାତ୍ରା ପାର୍ଟି ମାଲିକ, ସେ ଧଉଳି ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ଜେଲ ଯାଇଥାନ୍ତେ। 14 ବର୍ଷର ପିଲାଙ୍କୁ ନେଇକି ଖଟେଇଛନ୍ତି, ତାଙ୍କ ନାଁରେ କେସ୍ ହବ, ସେ ଜେଲ ଯିବେ ଲାଷ୍ଟକୁ। ଶଳା, ତାଙ୍କୁ ମୁଁ ସାହାଯ୍ୟ କଲି, ସହଯୋଗ କଲି, ମୋ ନାଁରେ ଗପିବ,